ନିଖିଳ ଓଡ଼ିଶା ଆଇନଜୀବୀ ସଂଘ, ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଆସନ୍ତା 29ରୁ 30 ଡିସେମ୍ବର ପର୍ଯ୍ୟନ୍ତ ବ୍ରହ୍ମପୁରସ୍ଥିତ ଗଞ୍ଜାମ ବାର୍ ଆସୋସିଏସନ ପରିସରରେ ଅନୁଷ୍ଠିତ ହେବ। ବରିଷ୍ଠ ଆଇନଜୀବୀ ତଥା ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ପୃଷ୍ଠପୋଷକ ସ୍ୱର୍ଗତ ବସନ୍ତ ପାଣିଗ୍ରାହୀଙ୍କ ସ୍ମୃତିରେ ଏ ବର୍ଷର ସୁବର୍ଣ୍ଣ ଜୟନ୍ତୀ ତାଙ୍କ ନାଁରେ ପାଳିତ ହେବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନର ସଭାପତି ଜ୍ଞାନରଞ୍ଜନ ମହାନ୍ତି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଓଡ଼ିଶାରେ ସମସ୍ତ ଆଇନଜୀବୀ ସଂଘର ପ୍ରତିନିଧିମାନେ ଯୋଗ ଦେବା ପାଇଁ ସେମାନଙ୍କର ସମ୍ମତି ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତି ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆପଣଙ୍କର ମନେ ଥିବ ଯେ ସ୍ୱର୍ଗତ ବସନ୍ତ ପାଣିଗ୍ରାହୀ, ଯିଏକି ଏ ଅନୁଷ୍ଠାନର ଜଣେ ପୃଷ୍ଠପୋଷକ ଥିଲେ, ସିଏ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ 80 ମସିହାରେ ଏ ଅନୁଷ୍ଠାନକୁ ପୁଣି ରିଭାଇଭ୍ କରିବା ପାଇଁ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଥିଲା, ତେଣୁକରି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ନିଷ୍ପତ୍ତି ନେଲା ଯେ ଗଞ୍ଜାମ ବାର୍ ଆସୋସିଏସନରେ ତାଙ୍କ ସ୍ମୃତିରେ ଏବଂ ସେଇଠି ଆମେ ତାଙ୍କ ସ୍ମୃତିରେ ହିଁ ସୁବର୍ଣ୍ଣ ଜୟନ୍ତୀଟା ପାଳନ କରିବା ପାଇଁ। ସେଥିପାଇଁ ଗଞ୍ଜାମ ବାର୍ ଆସୋସିଏସନର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ଗଞ୍ଜାମ ବାର୍ ଆସୋସିଏସନ ସଦସ୍ୟକୁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ତରଫରୁ ମୁଁ ସଭାପତି ହିସାବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଅଲ୍ ଓଡ଼ିଶା ଓକିଲ ସଂଘର ଜାତୀୟ ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ବସନ୍ତ ପାଣିଗ୍ରାହୀଙ୍କ ନାଁରେ 50 ବର୍ଷ ଉତ୍ସବ ବ୍ରହ୍ମପୁରଠାରେ ପାଳନ ହେବାକୁ ଯାଉଛି। ଏହା ଅତ୍ୟନ୍ତ ସୁଖବର। ଏବଂ ଆଜି ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ ସଭାପତି ବ୍ରହ୍ମପୁରଠାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିକୁ ସମର୍ଥନ କରି ଯେଉଁ ଇସ୍ତାହାର ଜାରି କଲେ, ସେଥିରେ ଆମ ସଂଘ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।